ଆଉ କିଛି କହିବି ନାହିଁ।
ଆଜି ଚେତା ପୁରୁଷ କହୁଛି ମନକୁ, ଏ ମନ।
ଇଆଡ଼େ ବସିଦିଅ, ହଁ।
ଏଇ, ସେମାନେ ତାଙ୍କର କୋଉଠି ବସିବେ ଜାଣିନାହାନ୍ତି?
ଆଜ୍ଞା, ମାନେ ନୂଆ ଲୋକ କେନେ ବଇବେ ନା ବଇବେ ଶୁଣ, ଆମେ ରିସ୍କ ନେବୁ ନା।
ସେମାନେ ନୂଆ ଲୋକ?
ହଁ।
ଆଉ ତମେ ପୁରୁଣା ଲୋକ?
ହଁ, ଆଉ ପାଲା ଆମେ ଡକେଇଛୁ, ଆମେ କିଏ କେନେ ବଇବା ସେ ଚିନ୍ତା ଆମେ କରିବୁ। ହଁ।
ପାଲା ତମେ ଡକେଇଛ?
ହଁ।
ଆରେ ନା କାଁ କରୁଛ? ଚଲ ଶୁଣିବ।
ତମେ କଣ?
ଆଜ୍ଞା।
ପାଗଳ ହେଇଗଲଣି କି?
ନା ଆଜ୍ଞା, ପାଲା କର, ପାଲା ଦେଖିବ।
ତ କେତେ ଦିନ ଏମିତି ଶୋଇ ରହିବ? ଦିନେ ଦିନେ ବେଳ ବଳିଆକୁ ଆସିଲାଣି। ଆଉ କେବେ ହରିନାମ ଜପିବୁ ରେ? ମଦନ ଭାଇନା, କବି ଲେଖିଲେ ଗୋଟିଏ ପଦ।
ଆଜ୍ଞା। କଣ ଲେଖିଲେ?
ମନ ମୂଷାରେ
ହଉ।
ତୁ ତ ଗଞ୍ଜେଇ ଖାଇ,
ତୁ ତ ଗଞ୍ଜେଇ ଖାଇ ମନ ମୂଷାରେ,
ଆଜି ଚେତା ପୁରୁଷ କହୁଛି ମନ ମୂଷାକୁ, ଏ ମନ ମୂଷା, ତୁ ବି ତ ଅଳସୁଆ ହବୁ, ତାହେଲେ ତୋତେ କାଳ ପୋକ ବିଲେଇ ଆସି ଖାଇବ। ତେଣୁକରି ଏ ମନ, ହରିନାମକୁ ଟିକେ ଜପ କର।
ହଁ।
ହରିନାମକୁ ଜପ କଲେ ଏ ମାୟା ସଂସାରରୁ ମୁକ୍ତି ମିଳିବ।
ହଁ।
ମଦନ ଭାଇନା, ମୁଁ ତମକୁ ସୁନ୍ଦର ଗପଟିଏ ଶୁଣେଇବି।
ଆଜ୍ଞା। ଆଜ୍ଞା, ଗପ କହିବ? ଆଜ୍ଞା, ପାଲା କିଏ କରିବ?
ଆମେ।
ଆଜ୍ଞା, ପାଲା ବି କରିବ, ଗପ ବି କହିବ?
ହଁ।
ଠିକ ଅଛି ଆଜ୍ଞା, ପ୍ରଥମେ ଗପ କୁହ, ଆମେ ଗପ ଶୁଣିବୁ।
ଆରେ, ଏମିତି ସେମିତି ଗପ ନୁହଁ।
ହଁ।
ଇଏ ହଉଛି ଆମ ଶରୀର ତତ୍ତ୍ୱ କଥା ବା ଆଧ୍ୟାତ୍ମିକ କଥା। ଯଦି ମଝିରେ ଗଣ୍ଡଗୋଳ କରିବ କି ପାଟିତୁଣ୍ଡ କରିବ, କିଛି ବୁଝିପାରିବ।
ଆଜ୍ଞା। ଆଜ୍ଞା, ମାନେ କେହି ପାଟିତୁଣ୍ଡ କରନ୍ତୁ ନାହିଁ, ସମସ୍ତେ ମନ ଧ୍ୟାନ ଦେଇ ଗପ ଶୁଣ, କେହି ଗଣ୍ଡଗୋଳ କର ନାହିଁ, ପିଟା ମରା
ସେଇଟା ସମାନ କଥା।
ଠିକ ଅଛି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଗପଟିକୁ ଶୁଣି ନିଅନ୍ତୁ।
ଆଚ୍ଛା।
ଆଜ୍ଞା, ତାହେଲେ ଗପ କୁହ, ଗପ ଶୁଣିବୁ। ଏଇ, କାହିଁ ଯିବୁ?
ନା ତ କିଛି ନାଇଁ ଜାନି।
ଚାଲ ଆଜ୍ଞା, ପିଲାକେ ଡରେଇ ଦେଲି। ହଁ।
ହେଲା, ହେଲା, ବସ।
ପିଲାର ଶଙ୍କୁ ଡରେଇ ଦେଲି।
ଏଇ ସମସ୍ତଙ୍କୁ।
ଏବେ ଏଇ ପେଣ୍ଡାଲ ଉପରେ, ଆରେ ବାହାରେ ଡରେ ଛାଡ଼ବେ ନା ମତେ? ପାଲା କରି ଛଡ଼େଇ ଦେବେ ସବୁ।
ତମେ ବୁଝିପାରୁଛ?
ଆଜ୍ଞା, ଗପ କୁହ, ଗପ ଶୁଣିବୁ।
ବସ। ପାଟି କରିବନି।
ହଁ।
ଯଦି ପାଟି କଲ, ଗପ ସେଇଠି ରଖିଦେବି।
ହଁ। ଠିକ ଅଛି ଆଜ୍ଞା।
ଆଗକୁ ବଢିବା।
ନା ଆଜ୍ଞା, ନା।
ହେଲା?
ହଁ।
ଆରମ୍ଭ କରିବା।
ହଁ।
ଆରେ ଅନାମିକା ନାମେ ଗୋଟିଏ ରାଜ୍ୟ ହେ।
ହଁ।
ଆରେ କୁମ୍ଭାର ଥିଲେ ଏକ ଦିନଟି। କୁମ୍ଭାରଟି ଗଢ଼ିଲା ନାହିଁ। ହାଣ୍ଡିଟି ଚାଉଳଟି ଫୁଟିଲା ନାହିଁ। ଏ ଯାଉ କୁଣିଆଟି ଖାଇଲା ନାହିଁ ପୋଖରୀ ଭରିଲା। ପୋଖରୀ ସୁଖ ଫୁଟି ହେଲେ ଗୋଟିଏ। ଏ ଯାଉ ପୋଖରୀଟି ଫୁଟିଲା ନାହିଁ ମଳିଆ ରହିଲା।
ଯେଉଁ ବାଳିଆଟି ମରିଲା ନାହିଁ, ସେ ମାରିଦେଲା ଲାତେ, 12 ହାତ ଲୁଗା ଚିରି ହୋଇଗଲା 13 ହାତ ପର୍ଯ୍ୟନ୍ତ।
ଏଇଟା ହବ ନାହିଁ।
କାହିଁକି?
କାହିଁକି ନା ଆଜ୍ଞା, 12 ହାତରୁ 13 ହାତ କେମିତି ଚିରି ହେବ? ଆଜ୍ଞା, 12 ହାତ ଲୁଗାଟି 13 ହାତ କେମିତି ଚିରି ହେବ?
ଆରେ ହବ ପରା କହୁଛି।
ହଉ ଯଦି ଆଜ୍ଞା, ତାହେଲେ ହବ। ଆଜ୍ଞା, 12 ହାତ ଲୁଗାଟି କେମିତି 13 ହାତ ଚିରି ହେବ ଟିକେ ବୁଝାଅ, ଆମେ ଶୁଣିବୁ।
ବସ।
ଆଜ୍ଞା, 12 ହାତ ଲୁଗାଟି କେମିତି 13 ହାତ ଚିରି ହେବ ଟିକେ ବୁଝାଅ, ଆମେ ଶୁଣିବୁ।
ବସୁନା।
12। ତୁମେ ଛୁଆମାନେ ପାଟି ବୁଝା ଦେବ ଆଜ୍ଞା, ତାହେଲେ ବୁଝାଅ, ଆମେ ଶୁଣିବୁ।
ବିପୁଳର ମଙ୍ଗଳ ହଉ, ସର୍ବାରିଷ୍ଟ ଖଣ୍ଡନ ହଉ।
ଆଜ୍ଞା। କାହିଁ ନା ବୋଇଲେ?
ଆନନ୍ଦମୟ ସାଗର କବାଳ ହଉ। ହରି ହରି। ବୁଝିଲ?
ହଁ।
ତାହେଲେ ମୁଁ କଣ ବୁଝଉଛି ସେଇଟା ଶୁଣ।
ଆଜ୍ଞା।
ପାଟି କରିବନି।
ନା ନା ଆଜ୍ଞା।
ଅନାମିକା ନାମେ ଗୋଟିଏ ରାଜ୍ୟ।
ହଁ।
କୁମ୍ଭାର ଥିଲେ ଦୁଇଟି କୁମ୍ଭାର ଗଢାଗଢି କଲେ, ଗୋଟିଏ ଗଢିଲା ଯେଉଁ କୁମ୍ଭାରଟି ଗଢିଲା ନାହିଁ, ହାଣ୍ଡି ଗଢିଦେଲା ଦୁଇଟି ହାଣ୍ଡି ପୋଡାପୋଡି ହେଲେ, ଗୋଟିଏ ପୋଡିଲା ଯୋଉ ହାଣ୍ଡିଟି ପୋଡିଲା ନାହିଁ, ଚାଉଳ ରାନ୍ଧିଲା ଦୁଇଟି ଚାଉଳ ଫୁଟାଫୁଟି ହେଲେ, ଗୋଟିଏ ଫୁଟିଲା ଯେଉଁ ଚାଉଳଟି ଫୁଟିଲା ନାହିଁ, କୁଣିଆ ପଡ଼ିଲେ ଦୁଇଟି କୁଣିଆ ଖିଆପିଆ କଲେ, ଗୋଟିଏ ଖାଇଲା ଯୋଉ କୁଣିଆଟି ଖାଇଲା ନାହିଁ, ପୋଖରୀ ଖୋଳିଲା ଦୁଇଟି ପୋଖରୀ ଶୁଖାଶୁଖି ହେଲେ, ଗୋଟିଏ ଶୁଖିଲା ଯେଉଁ ପୋଖରୀଟି ଶୁଖିଲା ନାହିଁ, ବାଳିଆ ରହିଲେ ଦୁଇଟି ବାଳିଆ ମରାମରି ହେଲେ, ଗୋଟିଏ ମରିଲା ଯୋଉ ବାଳିଆଟି ମରିଲା ନାହିଁ, ସେ ମାରିଦେଲା 12 ହାତ ଲୁଗା ଚିରି ହୋଇଗଲା 13 ହାତ ପରି
ତିନୋଟି। ନାହିଁ। ତିନୋଟି। ନାହିଁ। ତିନୋଟି। ନାହିଁ। ତିନୋଟି। ନାହିଁ। ତିନୋଟି। ନାହିଁ। ତିନୋଟି। ନାହିଁ। ଲାତେ। ଜନ୍ତେ। ପୁଣି ସେଟା କହିଲ।
କଣ?
ପୁଣି ସେଟା କହିଲ।
ବୁଝିପାରିଲନି?
ନାଇଁ ନାଇଁ।
ଆଚ୍ଛା ମଦନ ଭାଇନା, ଗୋଟେ କଥା ପଚାରିବି?
ଆଜ୍ଞା।
ସତ କହିବ?
ଆଜ୍ଞା।
ମିଛ କହିଲେ?
ଆଜ୍ଞା।
ମହାପାପ।
ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ଜାଣିଛ ତାହେଲେ?
ହଁ।
ଆଚ୍ଛା, ପାଠ ପଢୁଛ?
କେତେ ନାଇଁ କେତେ ଆଜ୍ଞା।
ହଁ।
ବହୁତ ରେ ପଢିଦେଲି ଆଜ୍ଞା।
କେତେ ପଢିଛ?
ଏତେ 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 ପାଠ ପଢିଦେଲି, ଆମର ତିନିଟା ଢୋବା ଘର ପୁଲିସ ହେଲାନ ଆଜ୍ଞା। ଆର ଗୋଟେ ପୂର୍ବାର ପୁରା ପୁରା ରହୁଛେ ବୋଲେ ଟାଟି ଫାଡ଼ି ଯାଉଛେ ବୋଲି ଯା ନାଇଁ ପଢା ବୋଇଲେ ଆଜ୍ଞା। ବହୁତ ରେ ଆଜ୍ଞା, କେତେ ନାଇଁ କେତେ ଲିମିଟ ହେଇଗଲାନ ପାଠର ଉପରେ।
ଆଚ୍ଛା।
ତାହେଲେ ପାଠ ବହୁତ ହେଇଗଲାଣି।
ଆଜ୍ଞା, ହଁ।
ଆଚ୍ଛା, ଗୋଟେ ପ୍ରଶ୍ନ ପଚାରୁଛି, କହିଲ।
ଆଜ୍ଞା।
ଜିଲ୍ଲା ତ 30ଟା ଅଛି।
ହଁ।
ରାଜ୍ୟ କେତେଟା ଅଛି?
ନାଇଁ ଜାନି।
ହଁ?
ନାଇଁ ଜାନି।
ଆରେ ଏବେ ପରା କହିଲ ଏତେ ପାଠ ପଢିଛ।
ହେଲେ ଜାଲେ କାଁ କରିବି ଆଜ୍ଞା?
ହଁ।
ଏ ମତେ କିଏ କାହେଲା ପଚରାବା?
କଣ କହିବ?
ସେ କାହେଲା ନା ଜାଣିଥିବା?
ଜାଣିବା ପାଇଁ।
ସେ କାହେଲା ଜାଣବା?
ଶିଖିବା ପାଇଁ।
କାହେଲା ଶିଖବା?
ସେ କହିବା ପାଇଁ।
କାହେଲା କହିବା ଆଜ୍ଞା?
ତାମାନେ ତମେ ଜାଣିନ।
ଆଜ୍ଞା।
ଆଚ୍ଛା, ଅନାମିକା ରାଜ୍ୟ କୋଉଟା?
ଆଜ୍ଞା, ଇ ଗୁଟୁ କହି ନା ପାରା, ନହେଲେ ତୁମେ ଯେନ୍ଟା ପଚରାବ ସାଙ୍ଗେ ସାଙ୍ଗେ କହିବି।
କୋଉଟା ପଚାରି? ଦିଟା ପରା ପଚାରିଲି।
ଆଜ୍ଞା, ଇ ଦିଟା କହି ନା ପାରା, ନହେଲେ ତୁମେ ଯେନ୍ଟା ପଚରାବ ସାଙ୍ଗେ ସାଙ୍ଗେ କହିବି।
ସିଏ କହିବେ।
ଖାଲି ପଚର।
ମୁଁ ପଚାରିବି।
ଆଜ୍ଞା, ତୁମେ ପଚରାଇ ନା ପାର, ତୁମେ ପଚରାଇ ନା ପାର, ମୁଇଁ କହି ନା ପାରା। ମୋର ଏତିକି ଟ୍ୟାଲେଣ୍ଟ ଅଛି। ହଁ।
କହିପାରିବନି ଗୋଟେ ଟ୍ୟାଲେଣ୍ଟ?
ହଁ।
ହଉ, ଭଲ ଭଲ, ବସ ବସ।
ପଚର।
ବୋଲେ ଟ୍ୟାଲେଣ୍ଟ ବାଲା।
ପଚାରିବିନି ପରା।
ତୁମେ ଖାଲି ପଚରୁଥିବ, ମୁଇଁ ଖାଲି ଶୁଣୁଥିବି, କିଛି ନାହିଁ।
ହଁ, ଭଲ ଭଲ।
ଆରେ ଅନାମିକା ରାଜ୍ୟ ମାନେ ଯୋଉ ରାଜ୍ୟ ନାଁ ନଥାଏ, ତାକୁ ଅନାମିକା ରାଜ୍ୟ କୁହାଯାଏ।
ହଁ।
ଏଇଟା କଣ ଜାଣିନ?
ଆଜ୍ଞା।
ଆଜ୍ଞା, ସେ ଅନାମିକା ରାଜ୍ୟ ହଉଛି ଆମ ଏ ଶରୀର।
ହଁ। ହଁ।
ଆମ ଏ ଶରୀରର ନାଁ ନାହିଁ। ଆଜ୍ଞା, ମୋର ଅନାମିକା ରାଜ୍ୟରେ ତିନୋଟି କୁମ୍ଭାର ଅଛନ୍ତି।
ହଁ। ହଁ।
କଣ କଣ?
କଣ କଣ?
ଜୀବ, ଆତ୍ମା, ପରମାତ୍ମା।
ହଁ।
ଆତ୍ମାକୁ ପରମାତ୍ମା ଗଢାଗଢି କଲେ, ହେଲେ ଜୀବ ଗଢିବ ନାହିଁ। ଯେଉଁ କୁମ୍ଭାରଟି ଗଢିଲା ନାହିଁ, ହାଣ୍ଡି ଗଢିଦେଲା ତିନୋଟି।
ହଁ।
ଆଜ୍ଞା, ମୋର ଶରୀର ମଧ୍ୟରେ ତିନୋଟି ହାଣ୍ଡି ଅଛି।
ହଁ। ହଁ।
କଣ କଣ?
କଣ କଣ?
ସତ, ରଜ, ତମ।
ହଁ।
ଏଇ ରଜ ଏବଂ ତମ ପୋଡାପୋଡି ହେଲେ, ହେଲେ ସତ ହାଣ୍ଡି ପୋଡିବ ନାହିଁ। ଯେଉଁ ହାଣ୍ଡିଟି ପୋଡିଲା ନାହିଁ, ଚାଉଳ ରାନ୍ଧିଲା ତିନୋଟି।
ହଁ।
ଆଜ୍ଞା, ମୋର ଶରୀର ମଧ୍ୟରେ ତିନୋଟି ଚାଉଳ ଅଛି।
ହଁ। ହଁ।
କଣ କଣ?
କଣ କଣ?
ଶାନ୍ତି, ଦୟା, କ୍ଷମା।
ହଁ।
ଆମର ଦୟା ଏବଂ କ୍ଷମା ଫୁଟାଫୁଟି ହେଲେ, ହେଲେ ଶାନ୍ତି ଚାଉଳ ଫୁଟିବ ନାହିଁ। ଯେଉଁ ଚାଉଳଟି ଫୁଟିଲା ନାହିଁ, କୁଣିଆ ପଡ଼ିଲା ତିନୋଟି।
ହଁ। ହଁ।
ଆଜ୍ଞା, ସେଇଟା ତିନୋଟି କୁଣିଆ ଆମର ତିନୋଟି ନାରୀ।
ହଁ। ନାରୀ।
କଣ କଣ?
କଣ କଣ?
ଇଅଳା ପିଅଳା ଶିଶୁ ମୁନା।
ହଁ।
ଆମର ଇଅଳା ଏବଂ ପିଅଳା ନାରୀ ଖିଆପିଆ କରିବେ, ହେଲେ ଶିଶୁ ମୁନା ନାରୀ ଖାଇବ ନାହିଁ।
ନାହିଁ।
ଯୋଉ କୁଣିଆଟି ଖାଇଲା ନାହିଁ, ପୋଖରୀ ଖୋଳିଲା ତିନୋଟି।
ହଁ। ହଁ।
ମଦନ ଭାଇନା।
ଆଜ୍ଞା।
ପୋଖରୀ ତିନୋଟି କଣ କଣ?
ଆଜ୍ଞା, ତମେ ମତେ ସାଧା ପ୍ରଶ୍ନ ପଚାରୁଛନ୍ତି, ପୁଣି ଏତେ ସାଧା, ପୁଣି ଏତେ ସାଧା।
ହଁ।
କହିନା ପାରା, କହିନା ପାରା।
କଥା।
ଆରେ, ଏତେ ଜୋରସରେ କହୁଛ, ମୁଁ ଭାବୁଥିଲି ଫଟାଫଟ ଉତ୍ତର କହିଦବ।
କହିନା ପାରା।
କାହିଁକି ଠିଆ ହଉଥିଲ?
ନାଇଁ କହିପାରା ବୋଲିକିରି ଲୋକେ ଜାଣିବେ ନା ଆଜ୍ଞା, ପିଲା କେତେ ଜାଣୁଛ ବୋଲିକିରି।
ହଁ।
ବହୁତ ବହୁତ ଜାଣିଲିନ, ସବୁଟା ନାଇଁ ଜାଣିବା ବୋଲେ କେନ୍ତା ନାଇଁ ଜାଣିବାର କୁହ? ବହୁତ ଜାଣିଲିନ।
ହଁ, ନା, ତୋର ମନେ ମନେ ତୁଇ ବଡ ମଣିଷ।
ହଁ।
ହଁ।
କେତେ ନା କେତେ ମୁଁ ଜାଣିଛା।
ଆଚ୍ଛା।
ହଁ, କୁହ ବୋଲେ କୁହ ନା।
ହଁ।
ଆଜ୍ଞା।
ଭଲ ଭଲ।
ତମକୁ ଠିଆ କରାଇବାଟା ହିଁ ଭୁଲ ହେଇଯାଉଛି।
ହଁ, ବେକାର ମୋର ଗୁଡ ଚମଚ ନା ଆଜ୍ଞା।
ଆଜ୍ଞା, ସେଇ ତିନୋଟି ପୋଖରୀ ମଧ୍ୟ ଆମର ଏ ଶରୀର ଭିତରେ ଅଛନ୍ତି।
ହଁ। ହଁ।
କଣ କଣ?
କଣ କଣ?
ରେଚକ, ପୂରକ, କୁମ୍ଭକ।
ହଁ।
ଆଜ୍ଞା, ପୂରକ କୁମ୍ଭକ ଶୁଖାଶୁଖି ହେଲେ ରେଚକ ପୋଖରୀ ଶୁଖିବ ନାହିଁ। ଆଚ୍ଛା, ରେଚକ ପୋଖରୀ କୋଉଠି ଅଛି?
ଆଜ୍ଞା, କୋଉଠି?
ଆଜ୍ଞା, ଆମର ଜୀବନରେ ଯୋଉ ପାଚନ କ୍ରିୟା, ସେଇଟା ହଉଛି ରେଚକ ପୋଖରୀ।
ହଁ। ହଁ।
ଏ ପୋଖରୀଟା ଯୋଉଦିନ ଶୁଖିଯିବ, ଏ ପିଣ୍ଡରୁ ପ୍ରାଣ ଛାଡି ପଳାଇବ। ଯୋଉ ପୋଖରୀଟି ଶୁଖିଲା ନାହିଁ, ବାଳିଆ ରହିଲା ତିନୋଟି। ତିନୋଟି ବାଳିଆ କଣ କଣ?
କଣ କଣ?
ଆଜ୍ଞା, କଫ, ବାତ, ପିତ୍ତ।
ହଁ।
ଆମର ବାତ ଏବଂ ପିତ୍ତ ମରାମରି ହେଲେ କଫ ରାଜା ମରିବ ନାହିଁ। ଯୋଉ ବାଳିଆଟି ମରିଲା ନାହିଁ, ସେ ମାରିଦେଲା ଲାତେ।
ହଁ। କାହାକି?
ଯିଏ ମରିବାର ଥିବ ତାର ଶରୀରକୁ।
ମୁଁ ଏଇଟା ତ ବୁଝିପାରିଲି ନାହିଁ ବୋଲି ତୁମକୁ ପଚାରୁଥିଲି, ଅଲଗା କଣ କହୁଛ?
ଏଇଟା ବୁଝିପାରୁନ?
ନା ଆଜ୍ଞା।
ନାସା ମାନେ କଣ?
ଆଜ୍ଞା, ନାସା ମାନେ ନାକ।
ତାହେଲେ ଜାଣିଛ?
ହଁ ଆଜ୍ଞା।
ଆଜ୍ଞା, ଆମ ଯୋଉ ନାକରୁ ନିଶ୍ୱାସ ବାହାରୁଛି, ସେ ହଉଛି 12 ଆଙ୍ଗୁଳ।
ହଁ। ହଁ।
ମାନେ ସେଇଟା ହଉଛି 12 ହାତ ଲୁଗା।
ଲୁଗା।
ବା ଶାଢୀ।
ଶାଢୀ।
ଯୋଉଦିନ ଆଉ ଆଙ୍ଗୁଳା ବଢିଯିବ, ମାନେ 13 ଆଙ୍ଗୁଳା ହେଇଯିବ, ସେଇଦିନ ପିଣ୍ଡରୁ ପ୍ରାଣ ଛାଡି ପଳାଇବ।
ହଁ। ହଁ।
ଯୋଉଦିନ ଆମର କଫରାଜ ଆସିବ ବା ଅର୍ଦ୍ଧ ନିଶ୍ୱାସ ଆସିବ, ସେଇଦିନ ଏଇ 12 ହାତ ଲୁଗାଟା 13 ହାତ ପର୍ଯ୍ୟନ୍ତ ଚିରି ହବ।
ହଁ। ହଁ। ହଁ।
ମାନେ ଆମର ପିଣ୍ଡରୁ ପ୍ରାଣ ଛାଡିକି ପଳେଇବ।
ହଁ।
ସେଇ ଅର୍ଦ୍ଧ ନିଶ୍ୱାସ ହଉଛି ଆମର 13 ହାତ ଲୁଗା।
ଆଚ୍ଛା।
ଚିରି ହେଲା ନା ନାଇଁ?
ଆଜ୍ଞା।
ହେଲା ନା ନାଇଁ?
ଆଜ୍ଞା, ମୁଁ ଭାବୁଥିଲି ଆପଣ ଶାଢୀ କିଣିବେ ବୋଲି, ଆପଣ 12 ହାତକୁ 13 ହାତ କରିପାରୁଛନ୍ତି।
ହଁ।
ତମେ କହୁଛ ବୋଲେ ତିରେ ଚିରି ହେଲା।
ହଁ।
ହେଲା।
ହଁ ଆଜ୍ଞା, ନା, ତମେ କହୁଛ ବୋଲେ ହେଲା।
କଣ?
ଆରେ, 12 ହାତ ନିଶ୍ୱାସ 13 ହାତ ହେଇଯାଉଛି ନାଇଁ କି?
ହଁ।
ହେ ହେ, ଠିକ ଅଛି ଆଜ୍ଞା, ତାହେଲେ ଆଗକୁ ଚାଲ।
ଚାଲ।
ତାହେଲେ ମଦନ ଭାଇନା, ଭାଗବତର ପଦଟି ଆଣିବେ।
ଆଜ୍ଞା। ହଁ।
ଲେଖିଲା କବି ଜଗନ୍ନାଥ ଦାସ ଗୋଟିଏ ପଦ।
କଣ ଲେଖିଲେ?
ତାହେଲେ ଜଗନ୍ନାଥ ଦାସ କଣ କହୁଛନ୍ତି?
କଣ?
ପିହ୍ନ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସକଳ ହରି ବସନ୍ତି
ଆତ୍ମରୂପ ଧରି, ବସନ୍ତି ଆତ୍ମରୂପ ଧରି, ବସନ୍ତି ଆତ୍ମରୂପ ଧରି।
ବୁଝିଲ ମଦନ ଭାଇନା?
ହଁ।
ଏ ମିଛ ମାୟା ସଂସାରରେ ଆଜ୍ଞା କେହି ବି ନିଜର ନୁହନ୍ତି।
ହଁ। ନା।
ହେଲା, ନିଜର କିଏ?
ଆଜ୍ଞା, କିଏ?
ଆଜ୍ଞା, ଭଗବାନ ହଉଛନ୍ତି ନିଜର।
ହଁ।
ଯଦି ଆମେ ଭଗବାନଙ୍କ ନାମକୁ ଜପ କରିବା, ଏ ମାୟା ସଂସାରରୁ ମୁକ୍ତି ମିଳିବ।
ହଁ।
ତେଣୁକରି ମଦନ ଭାଇନା, ଏ ହରିନାମକୁ ଜପ କର।
ଆଜ୍ଞା। ହଁ।
ପୃଥିବୀକୁ ଆସିଛ ଏକା, ଯିବ ବି ଏକା।
ହଁ। ହଁ।
ମଲା ବେଳେ କେହି ବି ସାଙ୍ଗରେ ଯିବେନି।
ନା।
ନା ଏ ଟଙ୍କା ପଇସା ସାଙ୍ଗରେ ଯିବ, ନା ଏ ଘର ପରିବାର ସାଙ୍ଗରେ ଯିବ।
ହଁ। ଆଜ୍ଞା, ମଣିଷ ଜୀବନ ପାଇଛୁ ଯେହେତୁ ଆଜ୍ଞା ହରିନାମ ଜପ କରିବା କଥା।
ହରିନାମ ଜପ କର, ଟିକେ ପୁଣ୍ୟ ଅର୍ଜନ କର, ତେବେ ଯାଇକି ସ୍ୱର୍ଗ ପ୍ରାପ୍ତି ହବ।
ହଁ। ହଁ। ନାଇଁ, ସତ କଥା।
ନହେଲେ କଣ ହବ?
ଆଜ୍ଞା।
କଣ ହେଲା?
କଣ ହବ?
ସେ ବୁଝିପାରୁନି।
ହଁ।
ଯଦି ହରିନାମକୁ ଜପ ନ କରିବା, କଣ ଅସୁବିଧା ହବ?
କଣ?
କଣ କରିବା?
ଆଜ୍ଞା, ତାହେଲେ ହରିନାମ ଜପ କରିବା।
ହଁ।
ଠିକ ଅଛି ଆଜ୍ଞା।
ନହେଲେ ମଲାବେଳେ ସାଙ୍ଗରେ କିଛି ବି ନେଇକି ଯିବନି।
ନା, ନା, ନା।
ତେଣୁକରି ମଦନ ଭାଇନା, କବି ପରା କହୁଛନ୍ତି।
ହଁ ହଁ। କଣ?
ହଂସ ପାଦକୁ ଧରି ଉଠିବୁ।
ହଁ।
ଉଠିବୁ ମନ,
ବୁଝିଲ ମଦନ ଭାଇନା?
ହଁ।
ହରିନାମ ଉପରେ ଭରସା ରଖ।
ହଁ ହଁ।
ହରିନାମକୁ ଜପ କର।
ହଁ।
ନିଶ୍ଚୟ ମୁକ୍ତି ମିଳିବ, ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ।
ନାଇଁ।
ତାହେଲେ କଣ କରିବା?
ଆଜ୍ଞା, ହରିନାମ ଜପ କରିବା।
ହରିନାମ ଜପ କରିବା।
ହଁ ହଁ।
ହେଲା।
ଆଜ୍ଞା।
ଦିନେ ଭଜି ନ ପାରିଲି।
ଓହୋ।